ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବ୍ରହ୍ମପୁର ଆଂଚଳିକ ସମ୍ମିଳନୀ ରବିବାର ପାର୍କ ସାହିସ୍ଥିତ କାର୍ଯ୍ୟାଳୟରେ ସୁଧାଂଶୁ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କମ୍ୟୁନିଷ୍ଟ ନେତା ମହମ୍ମଦ ଉସ୍ମାନ ଏହି ଅବସରରେ ଲାଲ ପତାକା ଉତ୍ତୋଳନ କରିଥିଲେ। କାଳୀ କିଙ୍କର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀକୁ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଉଦ୍ଘାଟନ କରି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସହ ସମ୍ପାଦକ ପ୍ରଦୀପ ସେଠୀ ଆଗାମୀ ଦିନର କାର୍ଯ୍ୟକ୍ରମ ନେଇ ଆଲୋଚନା କରିଥିଲେ। ଆଞ୍ଚଳିକ କମିଟି ସମ୍ପାଦକ କାମଦେବ ନାହକ ବିବରଣୀ ପାଠ କରିଥିଲେ। ବିଘ୍ନେଶ ସାହୁ, ପ୍ରଫୁଲ୍ଲ ଜେନା, ପ୍ରତିମା ଦେବୀ, ଗାଗାରିନ ନାୟକ, ଶରତ ପାତ୍ର, ରୋହିତ ବିଶ୍ୱୋଇ, ରବୀନ୍ଦ୍ର ନାୟକ, ସନ୍ତୋଷ ନାୟକ, ମହେନ୍ଦ୍ର ପାତ୍ର, ପ୍ରଭାତ ବେହେରା, ପ୍ରତିମା ବିଶ୍ୱୋଇ ଓ ପ୍ରଭାତୀ ଦେବୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମହାନଗରର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା।
ଆଗେଇ ଆସିନାହାନ୍ତି। ନୂତନ ଭାବେ ବୃହତ ଶିଳ୍ପ ପ୍ରତିଷ୍ଠା ହେଇପାରିନାହିଁ। ବର୍ଷର ଲକ୍ଷ ଲକ୍ଷ କଳକାରଖାନା ବନ୍ଦ ହେଇଛି। କରୋନା ସମୟରେ ଯେଉଁମାନେ ସୁରତରେ ସୂତା କଳରେ ହୀରାମାନଙ୍କରେ କାମ କରୁଥିଲେ, କରୋନା କାଳରେ ସେ କଳକାରଖାନା ବନ୍ଦ ହେଇଯିବା ଫଳରେ ଗାଁ ଗହଳିର ଶ୍ରମିକମାନେ ଯେଉଁ ସେଠି କାମ କରୁଥିଲେ, 2 କୋଟିରୁ ଅଧିକ ଲୋକ ବେକାର ହେଇକିରି ବସିଲେ। ବେକାରୀ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଆହୁରି ଉତ୍କଟ ହେଉଛି। ଆଜି ମଧ୍ୟ ସେ କଳକାରଖାନା ପୁଣି ଖୋଲି ପାରିନାହିଁ, ଆଜି ମଧ୍ୟ ବନ୍ଦ ହେଇକି ରହିଛି। ତେଣୁ ଶିଳ୍ପର ବିକାଶ ସମ୍ଭବପର ହେଇପାରିନାହିଁ। ଭାରତବର୍ଷର ଅର୍ଥନୀତି ବିଶ୍ୱର ଏକ ନମ୍ବର ଶକ୍ତି ଭାବରେ